ଭୋକ ଲାଗୁଛି, କିନ୍ତୁ ଖାଇବା ନାହିଁ।
ଆମେ ସବୁ ବାସୀ ଭାରତୀୟ ଡେଲିଗେଟ୍ସ।
ପ୍ରବାସୀ ଭାରତୀୟ ଦିବସରେ ଝଲସୁଛି ଓଡ଼ିଶାର କଳା ସଂସ୍କୃତି, ଯାହାକୁ ଦେଖିବାକୁ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ଖାଲି ଲୋକ ନୁହନ୍ତି, ସ୍କୁଲ କଲେଜ ପିଲାମାନେ ମଧ୍ୟ ଏଠାକୁ ଆସି ଆମ ସଂସ୍କୃତି ବିଷୟରେ ବିସ୍ତୃତ ଭାବେ ଜାଣିବାକୁ ପାଉଛନ୍ତି। ଏଠାରେ ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ କଳା ଓ ଐତିହାସିକ ସ୍ଥାନକୁ ଉପସ୍ଥାପିତ କରାଯାଇଛି। କାଠରେ ସୁନ୍ଦର ସୁନ୍ଦର ମୂର୍ତ୍ତି କାରୁକାର୍ଯ୍ୟ ଲୋକଙ୍କ ମନ ମୋହୁଛି। ଯେପରିକି ପ୍ରଭୁ ରାମ, ସୀତା, ଲକ୍ଷ୍ମଣଙ୍କ ମୂର୍ତ୍ତି ଦେଖିବାକୁ ଅଧିକ ଭିଡ଼ ଜମୁଛି। ସେହିପରି କୋଣାର୍କ ମନ୍ଦିରର ରଥ ଚକ ମଧ୍ୟ ଏଠାରେ ଉପସ୍ଥାପନ କରାଯାଇଛି, ଯେଉଁଠି ଲୋକେ ସେଲ୍ଫି ଉଠାଇ ମଜା ନେଉଛନ୍ତି।
ଭିତରେ ବହୁତ ଭଲ ଆୟୋଜନ ହେଇଥିଲା। ସବୁ ରାଜ୍ୟର ବିଷୟରେ ଜାଣିଲୁ, କଳା ବିଷୟରେ ଜାଣିଲୁ ଆଉ ବହୁତ ଭଲ ଲାଗିଲା ଦେଖିକି। ଆସିକରି ବହୁତ ଖୁସି ଲାଗିଲା, ମଜା ବି କଲୁ। ଆମେ ଆସିଛୁ ଓଡ଼ିଆ ବିଶ୍ୱବିଦ୍ୟାଳୟରୁ, ସତ୍ୟବାଦୀ ପୁରୀରୁ ଆସିଛୁ। ଭଲ ଲାଗିଲା ଆସିକିରି।
ବଢ଼ିଆ ହେଇଛି। ଆମେ ସବୁ ବାସୀ ଭାରତୀୟ ଡେଲିଗେଟ୍ସ, ପ୍ରବାସୀ ଭାରତୀୟ ନାହିଁ, ସ୍ୱଦେଶୀ ଭାରତୀୟ ଡେଲିଗେଟ୍ସ ବାସୀ ଫେରେ।
ସେତେବେଳେ ଏଇଟା କାହିଁକି ଆୟୋଜନ କରାଯାଇଥିଲା ହେଲେ ଆପଣ?
ଭଲ ହେଇଛି ତ, ମାନେ ଆମ ଓଡ଼ିଶାକୁ ଦେଖେଇବା ପାଇଁ ସବୁ କରିଛନ୍ତି। ସେ ଯୋଉ ରାମାୟଣ ଆଉ ଆମର ଫଟୋଚିତ୍ର, ଆର୍ଟିଷ୍ଟ ମାନଙ୍କର ଯୋଉ ତନ୍ତ ଆଉ ଏ ଯୋଉ ପିତ୍ତଳର ସାମଗ୍ରୀ, ଏଇ ସବୁ ଜିନିଷ, ମାନେ ଓଡ଼ିଶାରେ ଯାହା ସବୁ ଶିଳ୍ପ ହଉଛି ଦେଖେଇଛନ୍ତି।
ଆଗକୁ ଆଉ କଣ ଉନ୍ନତି ହେଇପାରିବ ତାପରେ?
ଆଉ କଣ ଉନ୍ନତି ହେଇପାରିବ? କରୁଛନ୍ତି, ସରକାର କରୁଛନ୍ତି।
ଏ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି ଆପଣଙ୍କର?
ମୁଖ୍ୟ ହେଉଛି ବାହାର ଲୋକଙ୍କୁ ଓଡ଼ିଶାରେ ଏଣ୍ଟ୍ରି ଦେଖେଇଲେ ସେମାନେ ଆସି ବୁଲାବୁଲି କରି ଦେଖିବେ। ଦେଖିଲା ପରେ କୋଉଠି କିଛି ମାନେ ଇଣ୍ଡଷ୍ଟ୍ରି ହେଲେ ସେମାନେ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରିବେ ଆଉ ଇଣ୍ଟରେଷ୍ଟେଡ ହେବେ ବୋଲିକିରି ତାଙ୍କୁ ଆକର୍ଷଣ କରି ଡାକିବା ପାଇଁ ଗୋଟେ କରିଛନ୍ତି। ଆଉ ଅତିଥି ମାନେ ଗେଷ୍ଟ ହିସାବରେ ଯେତେବେଳେ ଆସିଛନ୍ତି, ତାଙ୍କୁ ସମ୍ମାନର ସହିତ ଟ୍ରିଟମେଣ୍ଟ କରିଛନ୍ତି। ସେମାନଙ୍କ ସେମାନେ ଯିବା ଆସିବା ଖର୍ଚ୍ଚ ତାଙ୍କ ନିଜର ହେଇଥିବ, କିନ୍ତୁ ରହିବା ଖାଇବା ଏସବୁ ବ୍ୟବସ୍ଥା ସବୁ ଓଡ଼ିଶା ସରକାର କରିଥିବେ ବୋଧେ ମୋତେ ଲାଗୁଛି। ଆଉ
ଏଭଳି ଗୋଟେ ଆୟୋଜନ ହେବା ଦରକାର।
ଆଉ ଭଲ ହେଇଛି ତ। ହୋଟେଲ ଫୋଟେଲ ଗୁଡ଼ା ସବୁ କରିଥିବେ ହୋଟେଲ ଗୁଡ଼ାକ ନା, ଆଉ ଖାଇବା ଫୁଡ ଷ୍ଟଲ୍ ସବୁ କରିଥିଲେ। ଏଇଠି ସବୁ ଡେଲିଗେଟ୍ ମାନଙ୍କ ପାଇଁ ସବୁ ଫେରି କରିଥିବେ ଆଉ ହୋଟେଲରେ ମଧ୍ୟ ରହିବାଟା ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିଦେଇଥିବେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଭିତରେ ମାନେ ବହୁତ କିଛି ଇଣ୍ଡିଆର ଯେମିତିକି ହିଷ୍ଟ୍ରି, କଲଚର ସବୁ ବିଷୟରେ ମାନେ ଭଲସେ ଡିସ୍କ୍ରାଇବ୍ କରାହେଇଛି ଯେ କେମିତିକି ହ୍ୟାଣ୍ଡଲୁମ୍ ସବୁ ବନା ହେଉଛି। ଆଉ ମେନଲି ସବୁଠୁ ଭଲ ଜିନିଷ ମୋତେ ଲାଗିଲା ଷ୍ଟାର୍ଟିଂ ଏଣ୍ଟର ହେବା, ମାନେ ଯେମିତି ଏଣ୍ଟର ହେଲୁ, ରାମ ଭଗବାନ ଥିଲେ ସେଇଠି। ସେଇଟା ବହୁତ ସୁନ୍ଦର ବନାହେଇଛି। ଭିତରେ ଡେକୋରେସନ୍ ହେରିକା ମସ୍ତ।
ତେବେ ଚଳିତ ଥର ଆମ ରାଜ୍ୟରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ କରାଯାଇଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ପ୍ରବାସୀମାନଙ୍କୁ ସ୍ୱଦେଶ ପ୍ରତି ଆକୃଷ୍ଟ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।